ଆଇଏଏସ୍ ସ୍ତରରେ ଅଦଳବଦଳ କଲେ ରାଜ୍ୟ ସରକାର। ବିଜୟ ଅମୃତ କୁଲାଙ୍ଗେ ପଶୁପାଳନ ଓ ପଶୁ ଚିକିତ୍ସା ସେବା ନିର୍ଦ୍ଦେଶକ, ଜାତି ଜନଜାତି ଓ ପଛୁଆ ବର୍ଗ ବିକାଶର ଅତିରିକ୍ତ ସଚିବ ପରମଜିତ ନାୟକ, ଅଞ୍ଜନା ପଣ୍ଡାଙ୍କୁ ଆୟୁଷ ନିର୍ଦ୍ଦେଶିକା ଦାୟିତ୍ୱ। ପି ଅନ୍ୱେଷା ରେଡ୍ଡି ହେଲେ ଆଇଜିଆର୍ କଟକର ଅତିରିକ୍ତ ଦାୟିତ୍ୱ। ଓଡ଼ିଶାରେ ଅକ୍ଟୋବରରେ ହେବ କି ବାତ୍ୟା? ଚିନ୍ତା ବଢ଼ାଇଲା ଏକ ଅନ୍ତର୍ଜାତୀୟ ପାଣିପାଗ ମଡେଲ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା କହିଲେ ବାତ୍ୟା ନେଇ ଏବେଠୁ କରିହେବ ନାହିଁ ଆକଳନ। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। କୋରାପୁଟ ଓ ମାଲକାନଗିରିକୁ ଅରେଞ୍ଜ ଆଲର୍ଟ। ଦୁର୍ନୀତିଖୋରଙ୍କ ବିରୋଧରେ କଡ଼ା ଆକ୍ସନ। ଲାଞ୍ଚ ଏବଂ ଦୁର୍ନୀତି ମାମଲାରେ 3 ଜଣ ସରକାରୀ ଅଧିକାରୀଙ୍କୁ ବାନ୍ଧିଲା ଭିଜିଲାନ୍ସ। ବାମରା ତହସିଲଦାର ଓଏସ୍ ଅଶ୍ୱିନୀ କୁମାର ପଣ୍ଡା, ନୟାଗଡ଼ ଡିଏଲ୍ଓ ଚିତ୍ତରଞ୍ଜନ ରାଉତ ଓ ମୟୂରଭଞ୍ଜ ପିଇଓ ପୁଷ୍ପିତା ମହାକୁଡ଼ ଗିରଫ। ଇସ୍ତଫା ପରେ ବିଜେଡିରୁ ନିଲମ୍ବିତ ହେଲେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ସସ୍ପେଣ୍ଡ କଲେ ନବୀନ ପଟ୍ଟନାୟକ। ପ୍ରଫୁଲ୍ଲ କହିଲେ ତାଙ୍କର ସତ୍ସାହସ ନାହିଁ, ମୋ ଦକ୍ଷତା ଉପରେ ପ୍ରଶ୍ନ କରିବେ। ବିଜେଡିକୁ ସୁଧାରିବାକୁ ଚେଷ୍ଟା କରୁଥିଲି, ସୁଧୁରିଲିନି ବୋଲି ଦେଲେ ଇସ୍ତଫା। ଶପଥ ନେଲେ ନବନିର୍ବାଚିତ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ୍। ରାଷ୍ଟ୍ରପତି ଭବନରେ ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସମେତ ବିଭିନ୍ନ ରାଜ୍ୟର ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ଥିଲେ ଉପସ୍ଥିତ। ଏକ୍ସରେ ପୋଷ୍ଟ କରି ଶୁଭେଚ୍ଛା ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଠମଲ୍ଲିକ ବନଖଣ୍ଡ କୁସୁମକୁହୁରୀ କେନାଲରୁ 20 ଦିନର ହାତୀ ଛୁଆ ଉଦ୍ଧାର। ଛୁଆକୁ ଛାଡ଼ି ମା ହାତୀ ଜଙ୍ଗଲକୁ ପଳାଇଥିବା ସୂଚନା। ବନ କର୍ମଚାରୀ ରଖିଛନ୍ତି ନଜର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।